ସର୍ବପ୍ରଥମେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କୁ 2026 ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ପାଇଁ 2026 ବର୍ଷଟି ଶୁଭମୟ ହେଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ 2026 ନୂଆ ବର୍ଷରେ ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ପୂରଣ ହେଉ ଏବଂ ଆପଣଙ୍କର ଇଷ୍ଟଦେବଙ୍କର କୃପାରୁ ଆପଣମାନେ ରୋଗମୁକ୍ତ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ନୂଆବର୍ଷ 2026 ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ, ସୁଖରେ କଟିବ ନା ଦୁଃଖରେ କଟିବ, ଭାଗ୍ୟ କ୍ୟାରିୟରରେ କିଛି ପରିବର୍ତ୍ତନ ଆସିବ କି ନାହିଁ, ଆପଣ ଯାହା ଭାବୁଛନ୍ତି ଆପଣଙ୍କର ସ୍ୱପ୍ନ ପୂରଣ ହେବ କି ନାହିଁ, ଏମିତି ବହୁତ କିଛି ପ୍ରଶ୍ନ ଆପଣଙ୍କ ଭିତରେ ରହିଅଛି। ଆପଣଙ୍କର ମନ ଭିତରେ ରହିଥିବା ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓଟିରେ ଆପଣଙ୍କୁ ମିଳିଯିବ। ଏଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ଏ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଥରେ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ନୂଆବର୍ଷ 2026ରେ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଜାଣି ରଖନ୍ତୁ ଯେ 2026 ବର୍ଷଟି ହେଉଅଛି ସୂର୍ଯ୍ୟଦେବଙ୍କର ବର୍ଷ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରଥମେ ନବଗ୍ରହଙ୍କର ସ୍ଥିତି ଜାଣିବା। ବୃଷ ରାଶିରେ 2026ରେ କେଉଁ ଗ୍ରହ କେଉଁ ସ୍ଥାନରେ ବିରାଜମାନ ରହିବେ? ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଚତୁର୍ଥ ଘରେ ବିରାଜମାନ ଅଛନ୍ତି କେତୁ। ଅଷ୍ଟମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଶୁକ୍ର। ମଙ୍ଗଳ ଏବଂ ରାହୁ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। କର୍ମଫଳର ଦାତା ନିଆରା ଦେବତା ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ 26 ଜୁଲାଇକୁ ଶନିଦେବ ହୋଇଯିବେ ବକ୍ରି। 26 ଜୁଲାଇ ଠାରୁ 11 ଡିସେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ସ୍ଥିତିରେ ବିରାଜମାନ ରହିବେ ଏବଂ ଏହି ସମୟରେ ଆପଣଙ୍କୁ ଶନିଦେବ ଦଶମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଏହି କାରଣରୁ 26 ଜୁଲାଇ ପରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ଶନି ଯେବେ ବକ୍ରି ହେବେ, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ଲାଗି ଆପଣମାନେ ବହୁତ ଚେଷ୍ଟା କରିବେ ଏବଂ ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ, ବେପାର ବିଜନେସରେ ଆପଣମାନେ ଅଧିକାରୁ ଅଧିକା ଲାଭ ପାଇବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ସବୁବେଳେ ଆପଣଙ୍କର ମନ ଧ୍ୟାନରେ ଆପଣଙ୍କର କାମ କାର୍ଯ୍ୟକୁ କରିବେ। ଆଉ ତା ସହିତ ଆପଣଙ୍କର ଫାଇନାନ୍ସରେ ଗ୍ରୋଥ୍ ପାଇବା ପାଇଁ ଆପଣମାନେ ବହୁତ ଚେଷ୍ଟା ମଧ୍ୟ କରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନି ବକ୍ରି ହେବେ, କିଛି ବୃଷ ରାଶିର ବ୍ୟକ୍ତିମାନେ ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରନ୍ତି, ଯେମିତିକି ଟ୍ରାନ୍ସଫର୍ କିମ୍ବା ପ୍ରମୋସନ୍ ପାଇ ପୁରୁଣା ଜାଗା ଛାଡ଼ି ନୂଆ ଜାଗାକୁ ଯାଇପାରନ୍ତି। ଏମିତି ବହୁତ କିଛି 26 ଜୁଲାଇ ପରେ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ନୂଆବର୍ଷ 2026ରେ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ କେଉଁ ସବୁ ଶୁଭଫଳ ପ୍ରଦାନ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବର୍ତ୍ତମାନ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି, କିନ୍ତୁ 11 ମାର୍ଚ୍ଚ 2026କୁ ବୃହସ୍ପତି ମାର୍ଗୀ ହେଇଯିବେ। ଆଉ ଜାଣି ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ଏକାଦଶ ଘରର ସ୍ୱାମୀ। ଯେବେ ଆପଣଙ୍କର ଦ୍ୱିତୀୟ ଘରେ ମାର୍ଗୀ ହେଇଯିବେ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ 11 ମାର୍ଚ୍ଚ ଠାରୁ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା 90% ଯୋଗ ରହିଅଛି। ଆଉ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଟିଚର, ଓକିଲ, ଡକ୍ଟର ଏସବୁ ଚାକିରି କ୍ଷେତ୍ରରେ ଯଦି ଅଛନ୍ତି, ସେମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର କୁଟୁମ୍ବ ପରିବାରରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଅଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେବେ ବୃହସ୍ପତି ମାର୍ଗୀ ହେଇଯିବେ ଆପଣଙ୍କର ଦ୍ୱିତୀୟ ଘରେ, 11 ମାର୍ଚ୍ଚ 2026 ଠାରୁ ଆପଣଙ୍କର କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ପୁନର୍ବାର ଆପଣଙ୍କର କୁଟୁମ୍ବ ପରିବାରରେ ପୁଣି ଥରେ ଖୁସି ଫେରିଆସିବ ଏବଂ ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବା ସହିତ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ। ତାପରେ ବୃହସ୍ପତି ଜୁନ୍ ମାସ 2 ତାରିଖକୁ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ।
ଆଉ ବୃଷ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ କରିବେ 2 ଜୁନକୁ। ଆଉ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ଏକାଦଶ ଏବଂ ଅଷ୍ଟମ ଘରର ସ୍ୱାମୀ। ଏହି କାରଣରୁ ଜୁନ ମାସ 2 ତାରିଖ ପରେ ଆପଣଙ୍କର ଅକେଟ ନଲେଜ ବଢ଼ିଯିବ। ଆଉ ତା ସହିତ ଆପଣମାନେ ଛୋଟମୋଟ ଯାତ୍ରା ମଧ୍ୟ ଟିକେ ଅଧିକା କରିପାରନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ ଏବଂ ଏକାଦଶ ଘରକୁ ଦୃଷ୍ଟି ଦେବେ, ଜୁନ ମାସ 2 ତାରିଖ ପରେ ଆପଣଙ୍କର ଫାଇନାନ୍ସରେ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ଟ୍ୟାଲେଣ୍ଟ, ଜ୍ଞାନ ଏବଂ ଏନର୍ଜି ମଧ୍ୟ ରହିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜୁନ ମାସ 2 ତାରିଖ ପରେ ଆପଣମାନେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ସହଜରେ ମିଶି ଯାଇପାରନ୍ତି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ପବ୍ଲିକ୍ ଡିଲିଂ କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଆଉ ଖାସ୍ କରି 2 ଜୁନ୍ ପରେ ଅନଲାଇନରେ କାମ କାର୍ଯ୍ୟ, ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ବର୍ଷ 2026ରେ ଆପଣଙ୍କର ହେଲ୍ଥ କିପରି ରହିବ? ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମାର୍ଚ୍ଚ ଏବଂ ଏପ୍ରିଲ ଏହି 2 ମାସରେ ଆପଣଙ୍କୁ ସାମାନ୍ୟ ଥଣ୍ଡା କାଶ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ 2 ମାସ ପର୍ଯ୍ୟନ୍ତ ଖାଇବା ପିଇବାରେ ଟିକେ ଧ୍ୟାନ ରଖନ୍ତୁ। ଆଉ ଟ୍ରାଭେଲିଂ ସମୟରେ ଆପଣଙ୍କର ହେଲ୍ଥ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ, କେବଳ ମାଇନର ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଗ୍ରହମାନଙ୍କର ଚଳନ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଫରେନ୍ କନେକ୍ଟିଭିଟି ବହୁତ ବଢ଼ିଯିବ ଏବଂ କିଛି ବୃଷ ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ିବାକୁ ଫରେନ୍ ମଧ୍ୟ ଯାଇପାରନ୍ତି। ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବେ। କିନ୍ତୁ ଜାଣି ରଖନ୍ତୁ ଯେ 15 ମାର୍ଚ୍ଚ 2026 ପରେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକୁ ନେଇ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଯେମିତିକି ଗଭର୍ଣ୍ଣମେଣ୍ଟ ସହ ଜଡ଼ିତ ଡକୁମେଣ୍ଟ କାର୍ଯ୍ୟ କରିବା କିମ୍ବା 15 ମାର୍ଚ୍ଚ ପରେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ରହିଥାଏ, ତାହେଲେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ଆଉ ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଆପଣଙ୍କୁ ବିଦେଶୀ ଗତିବିଧିରୁ ବହୁତ କିଛି ଫାଇଦା ମିଳିବାର ସମ୍ଭାବନା ମଧ୍ୟ ରହିଅଛି ଏବଂ 14 ଏପ୍ରିଲ ପରେ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ପ୍ରଥମ ଘରେ ଦୃଷ୍ଟି ଦେବା ହେତୁ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଅଧିକା ଚିନ୍ତା କରନ୍ତୁ ନାହିଁ କିମ୍ବା ଟେନସନରେ ରୁହନ୍ତୁ ନାହିଁ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ମନକୁ ଏକାଗ୍ରତ ରଖନ୍ତୁ। କିମ୍ବା ଛୋଟ ଛୋଟ କଥାକୁ ନେଇ କିମ୍ବା ଛୋଟ ଛୋଟ କାମକୁ ନେଇ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। କାହିଁକି ନା ଅଧିକା କନଫ୍ୟୁଜ୍ ରହିବା କିମ୍ବା ଅଧିକା ଚିନ୍ତା କରିବା ଯୋଗୁଁ ଆପଣଙ୍କୁ ହେଡ଼େକ୍ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ଆପଣମାନେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଭାବି ଚିନ୍ତିକି ନିଅନ୍ତୁ। ଟେନସନ୍ରେ କିମ୍ବା ଜଲବାଜିରେ ଆସି କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ବୃଷ ରାଶିର ବିଦ୍ୟାର୍ଥୀମାନେ ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ବିଦ୍ୟାର୍ଥୀମାନେ ଟିକେ ଲେଜି ଏବଂ ମୁଡି ସ୍ୱଭାବ ରହିପାରନ୍ତି। ଆଉ ଆଜି କରିବା କାମକୁ ଥାଉ କାଲି କରିବା। ଯେମିତିକି ଆପଣଙ୍କର ପାଠପଢ଼ାରେ ଯାହା ମଧ୍ୟ ଲେଖାପଢ଼ା ରହିଅଛି କିମ୍ବା କିଛି କାମ କରିବାର ଅଛି, ତାହେଲେ ବିଦ୍ୟାର୍ଥୀମାନେ କହିବେ, ହେ ଥାଉ, ଆଜି ନୁହେଁ କାଲିକୁ କରିବା। ଏଭଳି ଆପଣଙ୍କର ମନ ଭିତରେ ଚିନ୍ତାଧାରା ଲାଗି ରହିବ। ଏଥିପାଇଁ ବୃଷ ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ଲେଜିନେସ୍ ଏବଂ ଅଳସୁଆମିକୁ ଟିକେ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଆପଣଙ୍କର ମନକୁ ପାଠ ପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯେବେ ବୃହସ୍ପତିଙ୍କର ଦୃଷ୍ଟି ଶନିଦେବଙ୍କ ଉପରେ ପଡ଼ିବ, ବିଦ୍ୟାର୍ଥୀମାନଙ୍କ ଭିତରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ। ଆଉ ଖାସ୍ କରି ଜୁନ୍ ମାସ ପରେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରିଜଲ୍ଟ ମଧ୍ୟ ଆସିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ।
ଏହି କାରଣରୁ ଯେଉଁ ବୃଷ ରାଶିର ବିଦ୍ୟାର୍ଥୀମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଭାଗ୍ୟର କାରକ ବୃହସ୍ପତି ଯେବେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ, ଯେଉଁ ବୃଷ ରାଶି ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, ସେ ବ୍ୟକ୍ତିମାନଙ୍କର ବାହାଘରର ଯୋଗ ମଧ୍ୟ ବନିବ। ଏବଂ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କୁ ବାପାଙ୍କର ପୁରା ସପୋର୍ଟ ମିଳିବ। ଆଉ ଯେବେ ବୃହସ୍ପତି ବକ୍ରିରୁ ମାର୍ଗୀ ହେବେ, ଆପଣଙ୍କର ବୈବାହିକ ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ବୈବାହିକ ଜୀବନରେ ପୁଣି ଥରେ ସୁଖ ସମୟ ଆରମ୍ଭ ହୋଇଯିବ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ନୂଆ ବର୍ଷ 2026ରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଜାଣି ରଖନ୍ତୁ ଯେ ରାହୁଦେବ ଆପଣଙ୍କୁ ବହୁତ ଚତୁର ଏବଂ ଚାଲାକ ମଧ୍ୟ ବନେଇବେ ଏବଂ ଆପଣମାନେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ସହଜରେ ବା ସର୍ଟକଟ୍ରେ ପୂରଣ କରିବାକୁ ଚେଷ୍ଟା କରିବେ। କାରଣ ହେଲା ରାହୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ସବୁବେଳେ ଆପଣମାନେ ସର୍ଟକଟ୍ରେ କାମକୁ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ରାହୁଦେବଙ୍କର କୃପା ଦୃଷ୍ଟିରୁ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିବାକୁ ପାଇବେ। କିନ୍ତୁ ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଓଭର ସ୍ମାର୍ଟ ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆଗାମୀ ସମୟରେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।